ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସପକ୍ଷରେ ବାହାରିଲେ ସେବାୟତ। ଶୀଘ୍ର କାମ ସାରିବାକୁ ଏଏସ୍ଆଇ ଓ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ହାଇକୋର୍ଟରେ ରିଟ୍ ପିଟିସନ। ଉନ୍ନୟନ ପ୍ରକଳ୍ପ ପାଇଁ ଜମି ଦେଇଥିବା ସେବାୟତଙ୍କ ଯୁକ୍ତି, ବିକାଶ କାମରେ ବାଧା ଦେଉଛନ୍ତି ମୁଷ୍ଟିମେୟ ବ୍ୟକ୍ତି ଓ ଦଳ। ଜାମିନ ଖାରଜ ହେବା ପରେ ପୁଣି ଜେଲ୍ ଗଲେ ପ୍ରଶାନ୍ତ ଜଗଦେବ। ଲୋକଙ୍କ ଉପରେ ଗାଡ଼ି ଚଢ଼ାଇଦେବା ମାମଲାରେ ଜେଲ୍ ଯାଇ ପାଇଥିଲେ ଅନ୍ତରୀଣ ଜାମିନ। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଦର୍ଶାଇ ଜେଲ୍ରୁ ବାହାରିଥିଲେ ଚିଲିକା ବିଧାୟକ। ଭକ୍ତଙ୍କ ଗହଣରେ ହୋଇପାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସମନ୍ୱୟ ବୈଠକରେ ସଂକେତ ଦେଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। କରୋନା ଯୋଗୁଁ 2 ବର୍ଷ ହେଲା ବଡ଼ଦାଣ୍ଡକୁ ଭକ୍ତଙ୍କୁ ଆସିବା ଉପରେ ଥିଲା କଟକଣା। ଏଥର ନବକଳେବର ଭଳି ହୋଇପାରେ ଭିଡ଼। ସୁନାର ସଂସାର ଉଜାଡ଼ି ଦେଲା ଖାପ ପଞ୍ଚାୟତ। ସ୍ତ୍ରୀଠାରୁ ଅଲଗା ହୋଇ ବାହାଘରର 7 ଦିନ ପରେ ବିଷ ପିଇ ଆତ୍ମହତ୍ୟା କଲେ ଯୁବକ। ଭିନ୍ନ ଜାତିରେ ବାହା ହୋଇଥିବାରୁ ଝିଅକୁ ସ୍ୱାମୀ ଘରକୁ ନ ପଠାଇବାକୁ ପଞ୍ଚାୟତର ହୋଇଥିଲା ନିଷ୍ପତ୍ତି। ବର୍ଷା ଅନୁଭବ ବିବାଦରେ ଫସିଲେ ବିଜେପି ନେତ୍ରୀ କୁସୁମ ଟେଟେ। କହିଲେ, ଅନୁଭବଙ୍କ ରିଲ୍ ଓ ରିଅଲ ଲାଇଫ୍ ଭିନ୍ନ। ଅସଲ ଜୀବନରେ ମହିଳାଙ୍କୁ ସମ୍ମାନ ଦିଅନ୍ତି ନାହିଁ ବିଜେଡି ସାଂସଦ। ସେପଟେ ପୁରୀଘାଟ ଥାନାରେ ବର୍ଷା ଦେଇଥିବା ଏଫଆଇଆର ତର୍ଜମା କରାଯାଉଥିବା କହିଲେ ଡିସିପି। ବ୍ରଜରାଜନଗରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ମାଗିବେ ଧର୍ମେନ୍ଦ୍ର ପ୍ରଧାନ। ସନ୍ଧ୍ୟାରେ କରିବେ ରୋଡ୍ ଶୋ। ଲୋକଙ୍କ ଭଲ ପାଇବା ଦଳ ପ୍ରତି ଥିବା ଦାବି କଲା ବିଜେଡି। ନେତା କହିଲେ, କେହି ବି ପ୍ରଚାର ମଇଦାନକୁ ଓହ୍ଲାଇଲେ ପଡ଼ିବନି ଫରକ। କାଲିଠୁ ରାଜ୍ୟସଭାର 3 ଆସନ ପାଇଁ ନାମାଙ୍କନ। ମହିଳାଙ୍କୁ ଅଗ୍ରାଧିକାର ଦେବା ପାଇଁ ବିଜେଡିର ବରିଷ୍ଠ ନେତ୍ରୀ ଉଷା ଦେବୀଙ୍କ ଦାବି। କହିଲେ, ସମସ୍ତ 3 ଆସନରେ ମହିଳାଙ୍କୁ ପଠାଇବା ନେଇ ବିଚାର କରନ୍ତୁ ମୁଖ୍ୟମନ୍ତ୍ରୀ।